ଅନୁସୂଚିତ ଜାତିଙ୍କ କୋଟାକୁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ମାନ୍ୟବର ସୁପ୍ରିମକୋର୍ଟଙ୍କ ସେହି ରାୟକୁ ବିରୋଧ କରି ଆଜି ଭାରତରେ ଜାତି ଅନୁସୂଚିତ ଜାତିର ବିଭିନ୍ନ ସଂଗଠନ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଯାହାଫଳରେ ଏହାର ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିଛି। ଏହି ବନ୍ଦ ଡାକରା ଫଳରେ ନବରଙ୍ଗପୁର ଏହାର ପ୍ରଭାବ ପଡ଼ିଛି। ନବରଙ୍ଗପୁର ସଦରର ଔଷଧ, କ୍ଷୀର, ଆମ୍ବୁଲାନ୍ସ, ମେଡିକାଲ ଓ ଅତ୍ୟାବଶ୍ୟକ ଦରକାରୀ ଜିନିଷ ବ୍ୟତୀତ ସମସ୍ତ ଦୋକାନ ଗୃହ, ମହଲ, ମଦ ଦୋକାନ, ପେଟ୍ରୋଲ ପମ୍ପ ସମେତ ସମସ୍ତ ତିନିଚକିଆ ଗାଡ଼ି, ଚାରିଚକିଆ ଗାଡ଼ି, ଭାରିଯାନ, ଏପରିକି ଦୈନିକ ପରିବା ବଜାର ମଧ୍ୟ ବନ୍ଦ ଥିଲା। ଜାତି ଜନଜାତି ସଂଘର ସଭ୍ୟମାନେ ନବରଙ୍ଗପୁର ସଦର ଯାଇଥିବା ମୁଖ୍ୟ ରାସ୍ତାର ମାଝିଗୁଡ଼ା ଓ ଚାଉରିଅଗୁଡ଼ାଠାରେ ଟିକେଟିଂ କରି ସମସ୍ତ ଗାଡ଼ିକୁ ଅଟକାଇଥିଲେ। ଛକଗୁଡ଼ିକରେ ସମସ୍ତ ଗାଡ଼ି ଅଟକି ରହିଯାଇଥିଲା, ଯାହାଫଳରେ ଲୋକେ ଜୟପୁର, ଉମରକୋଟ, ଭବାନୀପାଟଣା ପରି ଅନେକ ଗ୍ରାମକୁ ଯିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଜିର ଏହି ବନ୍ଦ ଡାକରାରେ ଜାତି ଅନୁସୂଚିତ ଜାତି ସଂଘର ସଭାପତି ଶ୍ରୀ ରାଜେଶ ଜାନି, ଶ୍ରୀ ଅର୍ଜୁନ ଭାତ୍ରା, ଶ୍ରୀ ଦିବାକର ପୂଜାରୀ ସମେତ ସଂଘ ସଭ୍ୟମାନେ ଉପସ୍ଥିତ ଥିଲେ। ସମସ୍ତେ ସଦରରେ ଟିକେଟିଂ କରି ଯାନବାହନ କରାଇବା ସହିତ ଦୋକାନ ବଜାର ସବୁ ବନ୍ଦ କରିଥିଲେ।
ଆମର ନବରଙ୍ଗପୁର ଜିଲ୍ଲା ନାହିଁ, ସର୍ବଭାରତ ସ୍ତରରେ ଭାରତ ବନ୍ଦ ଡାକରା ଦିଆଯାଇଛି ST SC ସଂଗଠନର ମିଳିତ ମଞ୍ଚ ଦ୍ୱାରା। ଆଉ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆଜି ଆମେ 8ରୁ 10ଟା ସଂଗଠନ, ST SC ସଂଗଠନ ମିଳିତ ଭାବରେ ଏଠି ଡାକରା ସାମିଲ ହେଇଛୁ। ଆଉ ସୁପ୍ରିମକୋର୍ଟ ଯେଉଁ ଗତ ଅଗଷ୍ଟ 1 ତାରିଖରେ ଯେଉଁ ଗୋଟେ ରାୟ ଦେଇଥିଲେ ଯେ କୋଟା ଭିତରେ ମଧ୍ୟ କୋଟା ସିଷ୍ଟମ୍ ବା ଯେଉଁ ଆମର ରିଜର୍ଭେସନକୁ ନେଇକରି ଯେଉଁ କିଛି ଭୁଲ ନିଷ୍ପତ୍ତି ଦେଇଥିଲେ, ଆଉ ତାକୁ ନେଇକି ଆମେ ଆଜି ରାଜରାସ୍ତା ଉପରେ ଆସିଛୁ। ପୁରା ଭାରତ ଦେଶରେ ST SC ସଂଗଠନ ସମସ୍ତେ ଆଜି ଆସିଛନ୍ତି। ଆଉ ସୁପ୍ରିମକୋର୍ଟର ଯେଉଁ ରାୟକୁ, ସେ ରାୟକୁ ରଦ୍ଦ କରାଯାଉ ଏବଂ ଯାହା ଯେମିତି ସମ୍ବିଧାନ ଯେମିତି ଚାଲିଛି, ସମ୍ବିଧାନରେ ଯେମିତି ଆମ ପାଇଁ ଯେଉଁ ବ୍ୟବସ୍ଥା ଅଛି ST SC ମାନଙ୍କ ପାଇଁ, ଯେଉଁ ରିଜର୍ଭେସନର ଫେସିଲିଟି ବା ଅନ୍ୟାନ୍ୟ ଯେଉଁ ଆମର କୋଟା ସିଷ୍ଟମରେ ଯାହା ଅଛି, ସେଇଟା ଠିକ୍ରେ ଚାଲୁ। ଆଉ ସେଇଟା ବର୍ତ୍ତମାନ ଯାକ ଆମ ଲୋକକୁ ଠିକ୍ରେ ମିଳିନାହିଁ। ଆମର 100କୁ 80% ଲୋକ ଆଜି ଯାକ ସେ ସୁବିଧା ପାଇପାରିନାହାନ୍ତି। ସୁପ୍ରିମକୋର୍ଟ ମାନେ ସେ ଯେଉଁ ଆମର କୋଟା ସିଷ୍ଟମରେ ଯାହା ମିଳିବା କଥା, ଆମ ରିଜର୍ଭେସନ୍ ଫେସିଲିଟି ଯାହା ଆମକୁ ଆମର ଅଧିକାର ମିଳିବା କଥା।
ଆଜ୍ଞା, କୋଟା ଭିତରେ କୋଟା ଅସୁବିଧା ହେଲେ ଆମର SC ST ପିଲାମାନେ କି ଆମର ଭବିଷ୍ୟତ ପିଢ଼ିମାନେ କୌଣସି ସୁବିଧା ପାଇପାରିବେ ନାହିଁ। ଏଇ ନବରଙ୍ଗପୁର ଜିଲ୍ଲାରେ ଆମର 10 ଗୋଟି ବ୍ଲକର ଆମର SC ST ପିଲାମାନେ ସବୁ ଭର୍ତ୍ତି ଅଛନ୍ତି। ଯେତେ ଶିକ୍ଷାରେ ଉନ୍ନତି ହେଲେ ମଧ୍ୟ କିନ୍ତୁ ଆମର ପିଲା ଚାକିରି ପାଇପାରୁନାହାନ୍ତି। ଏଇ SC STର ସୁବିଧା ଆମକୁ ମିଳିବ ନାହିଁ। ସେଇଟା ପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆଉ ସାରା ଭାରତରେ ଆଜି SC STର ଆନ୍ଦୋଳନ କରାଯାଉଛି। ଆମେ ଆଜି ଏଇ ଏକତ୍ରିତ ହେଇକିରି 10 ଗୋଟି ବ୍ଲକରେ ସବୁ ଦୋକାନ ବଜାର, ସବୁ ଗାଡ଼ି ମଟର ସବୁ ବନ୍ଦ କରାଯାଇଛି। ତାର ପାଇଁ ବୋଲିକିରି ଆଜି ଆମର ଭବିଷ୍ୟତ ପିଢ଼ିମାନ ପାଇଁ ଆଜି ସମସ୍ତେ ଆଜି ଏଇ ନବରଙ୍ଗପୁର ଜିଲ୍ଲାରେ ଆନ୍ଦୋଳନକୁ ଓହ୍ଲେଇଛୁ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।